ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଭାଗୃହରେ ଜାତୀୟ ଡାକ୍ତର ଦିବସ ପାଳିତ। ପ୍ରତିବର୍ଷ ଜୁଲାଇ 1 ତାରିଖରେ ଭାରତରେ ଜାତୀୟ ଡାକ୍ତର ଦିବସ ରୂପେ ପାଳନ କରାଯାଏ। ଡାକ୍ତର ତଥା ଦେଶସେବକ ବିଧାନ ଚନ୍ଦ୍ର ରାୟଙ୍କ ଜନ୍ମଦିନକୁ ଜାତୀୟ ଡାକ୍ତର ଦିବସ ରୂପେ ପାଳନ କରାଯାଏ। ଏହି ଡାକ୍ତର ଦିବସ 1991 ମସିହାରୁ ଏହି ଦିବସ ପାଳିତ ହୋଇ ଆସୁଅଛି। 1933 ମସିହା ମାର୍ଚ୍ଚ 30 ତାରିଖରେ ଜର୍ଜି ବ୍ୟାରାଓ କାଉଣ୍ଡି ଆଲାଏନ୍ସ ଦ୍ୱାରା ପାଳନ କରାଯାଇଥିବା ଶଲ୍ୟ ଚିକିତ୍ସାର ସର୍ବପ୍ରଥମେ ଆନାସ୍ଥେସିଆ ବା ନିଶ୍ଚିନ୍ତକର ବ୍ୟବହାର ଆରମ୍ଭ କରିଥିବା ଜର୍ଜିଆର ପ୍ରସିଦ୍ଧ ଡାକ୍ତର କ୍ରଫେଟ୍ ଓଲିୟସମ ଲଙ୍ଗଙ୍କ ସ୍ମୃତିଚାରଣ, ଅନ୍ୟାନ୍ୟ ଡାକ୍ତର ଉଲ୍ଲେଖନୀୟ ଅବଦାନ ପାଇଁ ସେମାନଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ଆଜି ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ପ୍ରଭାକର ମିଶ୍ର, ଚନ୍ଦ୍ରକାନ୍ତ ଦାସ, ଡକ୍ଟର ମୃତ୍ୟୁଞ୍ଜୟ ବିଶ୍ୱାଳ, ଆୟୁଷ ଡାକ୍ତର ସଞ୍ଜୀବ କୁମାର ବିଶ୍ୱାଳ, ବେସରକାରୀ ହୋମିଓପାଥି ଡକ୍ଟର ହରେକୃଷ୍ଣ ରାଉତଙ୍କୁ ଖଇରା ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଡାକ୍ତରମାନଙ୍କୁ ଫୁଲତୋଡ଼ା, ପୁଷ୍ପଗୁଚ୍ଛ, ଉତ୍ତରୀୟ, ବସ୍ତ୍ର, ମିଠା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସ୍ୱାସ୍ଥ୍ୟ ପରିଦର୍ଶକ ଶ୍ରୀ ମୁକ୍ତିକାନ୍ତ ପଣ୍ଡା, ବିଡିଏମ୍ ଶ୍ରୀ ରବୀନ୍ଦ୍ର କୁମାର ପାଲ, ଫାର୍ମାସିଷ୍ଟ ଶ୍ରୀ ଜୀବନ କୁମାର ଦାସ, କନିଷ୍ଠ ସହାୟକ ମନୋଜ କୁମାର ରଣା, ବରିଷ୍ଠ ଟ୍ରେଜେରୀ ସରକାର ଶ୍ରୀ ମଧୁସୂଦନ ବେହେରା, ସେବିକା, ବିଭିନ୍ନ କର୍ମଚାରୀ ଥିବା ସମୟରେ ବରିଷ୍ଠ ନାଗରିକ ମଞ୍ଚର ଉପଦେଷ୍ଟା ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ ବେଦପାଠ କରିଥିଲେ। ପ୍ରାକ୍ତନ ଖଇରା ମହାବିଦ୍ୟାଳୟର ଅଧ୍ୟକ୍ଷ ମୁକ୍ତିକାନ୍ତ ଶତପଥୀ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ତଥା ଖଇରା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ମୁକ୍ତିକାନ୍ତ ଶତପଥୀ, ଆବାହକ ତଥା ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ବୃଦ୍ଧିରାମ ପାଣିଗ୍ରାହୀ, କୋଷାଧ୍ୟକ୍ଷ ତଥା ଦୈନିକ ସମୟ ପେପର ବ୍ଲକ ପ୍ରତିନିଧି ଶ୍ରୀ ଅନାମଚରଣ ପଣ୍ଡା, ଯୋଗଗୁରୁ ଶ୍ରୀ ମୁକ୍ତିକାନ୍ତ ପାଣିଗ୍ରାହୀ, ସମାଜସେବୀ ସନ୍ତୋଷ କୁମାର ଶତପଥୀ, ଅନ୍ତର୍ଯାମୀ ପାତ୍ର, ସଂକୀର୍ତ୍ତନ ପଣ୍ଡା, ସମାଜସେବୀ ପୂର୍ବତନ ଖଇରା ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଅନୁକୁମାର ସ୍ୱାଇଁ, ସାମ୍ବାଦିକ ଶ୍ରୀ ପଦ୍ମଲୋଚନ ଦାସ, ବହୁ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ କୁଞ୍ଜଲତା।